ବର୍ତ୍ତମାନ ଆମେ ପଳେଇ ଆସିଲୁ ସାରାଙ୍ଗ। ଯେହେତୁ ଏଠି ଅନନ୍ତ ଶୟନଙ୍କ ଏଠି ଅଛି କିଛି ପାର୍କ। ଏଇ ପାର୍କକୁ ଯିବାକୁ ହେଲେ ସେହି ଗେଟ୍ ଭିତରେ ଦେଇ ଏଣ୍ଟ୍ରି କରିବାକୁ ପଡ଼ିବ। ଯେହେତୁ ଆମେ ଟିକେ ବର୍ତ୍ତମାନ ଅନନ୍ତ ଶୟନ ମନ୍ଦିର ଯିବୁ, ସେଠୁ ଆସିଲେ ଆମେ ପାର୍କରେ ଆସି ଟିକେ ବୁଲାବୁଲି କରିବୁ। ସେଥିପାଇଁ ଆମେ ସେଇ ସାଇଡ଼୍ ରାସ୍ତାରେ ଆମେ ବର୍ତ୍ତମାନ ଏବେ ମନ୍ଦିର ପାଖକୁ ଯାଉଛୁ। ଯେହେତୁ ବର୍ଷା ଦିନ, ମନ୍ଦିର ତ ପ୍ରଭୁଙ୍କୁ ଦର୍ଶନ କରିହେବନି, ଟିକେ ବୁଲାବୁଲି କରି ଆସିବା ବୋଲି ଆମେ ଏବେ ବର୍ତ୍ତମାନ ବାହାରି ପଡ଼ିଲୁ। ଅନନ୍ତ ଶୟନ ମନ୍ଦିର ସେ ନଦୀ କୂଳରେ ଅବସ୍ଥିତ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ମୁଁ ଓଡ଼ିଆଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ମୁଁ ପଳେଇ ଆସିଛି ସରାଙ୍ଗ। ଆଉ ସରାଙ୍ଗରେ ମୁଁ ଅନନ୍ତ ଶୟନ ପାଖକୁ ଆସିଛି ବୁଲିବାକୁ, ନଦୀ ବୁଲି ଆଉ କିଛି ଆସିଛି ସେଇ ପାର୍କ ବୁଲିବା ପାଇଁ, ଯେହେତୁ ଅନନ୍ତ ଶୟନଙ୍କର ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତେଣୁ ଆମର ଭୋଟିଆ ବାବୁ ମୁଁ ପଳେଇ ଆସିଛୁ ମିଶିକି। ତେଣୁ ଦେଖନ୍ତୁ, ଆମେ ବସିଛୁ, କେମିତି ଏନ୍ଜୟ କରିଛୁ, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଗୁଡ଼ିଏ ସୁନ୍ଦର ପାର୍କରେ ବହୁତ ବହୁତ ବିଭିନ୍ନ ପ୍ରକାର ସବୁ ଅଛି। ପାର୍କଟି ବହୁତ ବଢ଼ିଆ। ଭିଡ଼ିଓ। ଆଉ ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖିବା ଅନନ୍ତ ଶୟନର କ'ଣ କ'ଣ ସବୁ ସ୍ମୃତି ଅଛି। ଆଉ ଚାଲନ୍ତୁ।
ମନ୍ଦିର।
ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ସବୁ ଏନେ ବର୍ଷା ସିଜିନ୍, ଯେହେତୁ ଚାଷ ଟାଇମ୍, ବହୁତ ବଢ଼ିଆ ସବୁ ସିନେରୀ ଯାକ ଅଛି। ଆଉ ଆପଣମାନେ ଦେଖନ୍ତୁ, ସୁନ୍ଦର ଭାବରେ ସବୁ ହେଇଛି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଠାକୁରଙ୍କର କିଛି ମୂର୍ତ୍ତି ଦେଖାଇବା ପାଇଁ। ତେଣୁ କ'ଣ କରିବା ସାଙ୍ଗମାନେ, ବହୁତ ଯେହେତୁ ବର୍ଷା, ନଦୀ ବଢ଼ି ହେଇଯାଇଛି, ତେଣୁ ଠାକୁର ପାଣିରେ ସେ ବୁଡ଼ି ଯାଇଛନ୍ତି, ଠାକୁରଙ୍କର କିଛି ଦର୍ଶନ ହେଇପାରୁନି। ତେଣୁ ସାଙ୍ଗମାନେ ଚାଲନ୍ତୁ, ଯାହା ବି ଅଛି ଆମେ ଆପଣମାନଙ୍କୁ ମୁଁ ଟିକେ କିଛି ମୁଁ ଦେଖାଉଛି ସାଙ୍ଗମାନେ। ଆଉ ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ସବୁ ତାଙ୍କର ଅଛି ସ୍ମୃତି।
ବର୍ତ୍ତମାନ ଆମେ ନଦୀ କୂଳରେ ପହଞ୍ଚିଗଲୁ, କାହିଁକିନା ଯେହେତୁ ବର୍ଷା ଦିନ, ବହୁତ ନଦୀ ବଢ଼ି ବି ହେଇଛି। ପାଣିରେ ପ୍ରଭୁ ବିଷ୍ଣୁଙ୍କ ମନ୍ଦିରଟିଏ ବି ଅଛି। ସେଇ ଯେହେତୁ ସେଇ ବାଡ଼ା ପାଖରେ ମନ୍ଦିରଟି ତାଙ୍କର ଏଠି ଅଛି, ତେଣୁ ଯେହେତୁ ବୁଡ଼ି ଯାଇଛନ୍ତି ପ୍ରଭୁ, ତେଣୁ ତାଙ୍କୁ ଏବେ ଟିକେ ଦର୍ଶନ କରିହେବନି ଯେହେତୁ ବର୍ଷା ଦିନ। ଆପଣମାନଙ୍କ ମୁଁ ନେକ୍ସଟ ଆଉ କେବେ ଏଇ ଜାଗାକୁ ଆସିଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମୁଁ ଭିଡ଼ିଓଟି ପ୍ରଭୁଙ୍କର ନେଇକି ଦେଖେଇବି ଆପଣମାନଙ୍କୁ, ଯେଉଁ ମାଧ୍ୟମରେ ବି ହେଲେ। ତେଣୁ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଏରିଆ ସାରା, କାହିଁକିନା ଯେହେତୁ ବର୍ଷା ଦିନ, ଗଛ ଲତା ସବୁ ମାଡ଼ି ବସିଛି ଆଉ ଏ ଜାଗା ଗୁଡ଼ାକ ବି ବହୁତ ଅପରିଷ୍କାର ମଧ୍ୟ ହେଇଯାଇଛି, ଯେହେତୁ ଗଛ ଶିଉଳି ସବୁଆଡ଼େ ମାଡ଼ି ଯାଇଛି।
ଆଉ ଏପଟେ କିଛି ବୁଲାବୁଲି କରି ଆମେ ଏବେ ବର୍ତ୍ତମାନ ଯେହେତୁ ଆମେ ଟିକେ ପାର୍କ ବୁଲାବୁଲି କରିବୁ, ସେଥିପାଇଁ ଟିକେ ପ୍ରଭୁଙ୍କୁ ଦର୍ଶନ କରି ଏଠି ମନ୍ଦିର, ଯେହେତୁ ମନ୍ଦିର ତ ନୁହଁ, ତାଙ୍କର ଏଇ କିଛି ଶୟନ ଭାବରେ ପ୍ରଭୁ ଅଛନ୍ତି, ତେଣୁ ଏବେ ତ ଦେଖାଯାଉନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ନଦୀ ବଢ଼ି ବହୁତ ସାରା ଅଛି, ତେଣୁ ଠାକୁରଙ୍କୁ ଜମା ବି ଦେଖି ହେବନି। ଖରାଦିନେ ହିଁ ପ୍ରଭୁଙ୍କୁ ଦର୍ଶନ କରିହେବ। ଆଉ ଏଠି ଟିକେ ଯେହେତୁ ଟିକେ ଅଛି ବୁଲାବୁଲି କରିବା ପାଇଁ ବହୁତ ସୁନ୍ଦର ଜାଗାଟି, ତେଣୁ ମୁଁ ଏବେ ଟିକେ ବୁଲାବୁଲି କଲି, କାହିଁକିନା ଯେହେତୁ ନଦୀ କୂଳଟି ବହୁତ ବଢ଼ିଆ ଲାଗୁଥିଲା ବୁଲାବୁଲି କରିବା ପାଇଁ, ବହୁତ ଆନନ୍ଦମୟ ଲାଗୁଥିଲା। ଯେହେତୁ ମୁଁ ଟିକେ ବୁଲାବୁଲି କଲି, ଆଉ ନିହାତି ଭାବରେ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ମୁଁ ଏଇ ଭିଡ଼ିଓଟି ନେଇକି ଆସିବି। ଏବେ ବର୍ତ୍ତମାନ ଆମେ ଯେହେତୁ ଅନନ୍ତ ଶୟନରେ ଆମେ ଟିକେ ଦର୍ଶନ, ପ୍ରଭୁଙ୍କୁ ଦର୍ଶନ ତ କରି ହେଲାନି। ଏବେ ଟିକେ ଭାବିଲୁ ଟିକେ ଆମେ ମନ୍ଦିରରୁ ଯେହେତୁ ଆସିଲୁ ଫେରି, ଏଇଠି ଏବେ ବର୍ତ୍ତମାନ ଆମେ ପାର୍କକୁ ପ୍ରବେଶ କରିବୁ। ଏଇଠି ଏଣ୍ଟ୍ରି, ତେଣୁ ଆମେ ପାର୍କ ଯିବା ପାଇଁ ଗେଟ୍ ପାଖରେ ଆସି ପହଞ୍ଚିଗଲୁ। ଆମର କିଛି ସବସ୍କ୍ରାଇବ୍ ଭାଇମାନେ ଯେହେତୁ ଚିହ୍ନି ପାରୁଥିଲେ, ସେ ଆମକୁ ବି ବହୁତ ଖୁସି ହେଉଥିଲେ ଦେଖି।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଆମର ଅନନ୍ତ ଶୟନ ପାର୍କ। ଯେଉଁମାନେ ସମସ୍ତେ ଆସୁଛନ୍ତି, ଚାହୁଁଛନ୍ତି ଆସିବା ପାଇଁ ବୁଲି, ତାହେଲେ ଏଇ ପାର୍କକୁ ଆସନ୍ତୁ ବୁଲିବାକୁ। ଆଉ ଯେହେତୁ ଅନନ୍ତ ଶୟନଙ୍କ ମୂର୍ତ୍ତି ପାଣିରେ ସେ ଯେହେତୁ ବୁଡ଼ି ଯାଇଛନ୍ତି, ତେଣୁ ତାଙ୍କର ମୂର୍ତ୍ତିକୁ ମୁଁ ଆଣିପାରିଲିନି। ତେଣୁ ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ହେଇଛି ପାର୍କ ଗୁଡ଼ିକ। ଆଉ ସମସ୍ତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ସବୁ? ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ସବୁ, ଆପଣ ଦେଖିପାରୁଥିବେ। ଯେହେତୁ ମୁଁ ଆସିଛି ପାର୍କ ବୁଲିବା ପାଇଁ, ଦେଖନ୍ତୁ ଏଇଠି କେତେ ସୁନ୍ଦର ହେଇଛି ତିଆରି ତାଙ୍କର। ଏଇଟା ହେଉଛି ଆମର ତାବଲାର ଚିତ୍ର। ଆଉ ଏଠି ହେଇଛି, ମୁଁ କିଛି ସର୍ଟସ୍ ଭିଡ଼ିଓ ଏଠି ବନେଇଛି, ତେଣୁ ଆପଣମାନେ ଦେଖିପାରୁଥିବେ। ଯେହେତୁ ବହୁତ ସୁନ୍ଦର ଲାଗୁଛି ଭିଡ଼ିଓଟି, ସୁନ୍ଦର ଲାଗୁଛି ସାଙ୍ଗମାନେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ବୁଲିକି ଆସିବା ପାଇଁ, ତାହେଲେ ଆସନ୍ତୁ। ମୋତେ ବହୁତ ବଢ଼ିଆ ଲାଗେ ଏ ଜାଗା ବୁଲିବାକୁ ଆସିଲି, ଟିକେ ନଦୀ କୂଳେ ବି ବସି ବୁଲିବାକୁ ଆସିଲି। ଯେହେତୁ ଅନନ୍ତ ଶୟନକୁ ଦେଖିବାକୁ ଟିକେ ଯାଇଥିଲି ପ୍ରଭୁଙ୍କୁ, କିନ୍ତୁ ଦର୍ଶନ କରିହେଲାନି, କାହିଁକି ନା ଯେହେତୁ ଟିକେ ବର୍ଷା ପ୍ରବଳ ଲାଗି ରହିଛି, ତେଣୁ ନଈ ବଢ଼ି ହେଇଯାଇଛି, ସେଥିପାଇଁ ମୁଁ ଟିକେ ଆଉ କରିପାରିଲିନି ତାଙ୍କର ଭିଡ଼ିଓଟି। ପ୍ରଭୁ ପାଣିରେ ସେ ବୁଡ଼ି ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ସବୁ ହେଇଛି ଅନନ୍ତ ଶୟନ ଆମର ପାର୍କଟି। ଆଉ ଏବେ ବର୍ତ୍ତମାନ ନୂଆ ହେଇଛି, ଯେହେତୁ ସମସ୍ତେ ଏଠିକି ଆସି ସମସ୍ତେ ଟିକେ ମନ ଭ୍ରମ କରନ୍ତୁ, ମନୋରଞ୍ଜନ କରନ୍ତୁ, କାହିଁକି ନା ବହୁତ ବଢ଼ିଆ ଜାଗା। ଏଠି ନୂଆ ପାର୍କ ତିଆରି ହେଇଛି, ବହୁତ ବଢ଼ିଆ ଲାଗିଲା ମୁଁ ଏ ଜାଗାକୁ ଆସିକି। ତେଣୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା ରାସ୍ତା ସାଇଡ଼୍ରେ କି ହେଇଛି। ବୁଝିଲେ ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ମଧ୍ୟ ହେଇଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ବହୁତ ବଢ଼ିଆ ହେଇଛି ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି ଜାଗାଟା। ତେଣୁ ଆପଣମାନଙ୍କୁ ମୁଁ ଦେଖାଉଛି ସବୁ କିଛି ପାର୍କ ଗୁଡ଼ାକ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ବସି ମୁଁ ଗୋଟେ ଗୋଟେ ସର୍ଟସ୍ ଭିଡ଼ିଓ କରିଛି ଏଇଠି ବସିକି। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ବସିକି କେମିତି ପାର୍କ ବୁଲିବାକୁ ଆସିଛୁ। ଆଉ ମୁତିଆ ବାବୁ ମୁଁ ମିଶିକି ଦୁଇ ଜଣ ଯାକ ଟିକେ ବୁଲାବୁଲି କରିଲୁ। କେତେ ସୁନ୍ଦର ଭାବରେ ହେଇଛି। ସୁନ୍ଦର ହେଇଛି, ବହୁତ ବଢ଼ିଆ ଜାଗା ହେଇଛି। ଆପଣମାନଙ୍କୁ ଟିକେ ମୁଁ ଦେଖେଇଦେଲି ଭିଡ଼ିଓଟା, ସମସ୍ତେ ଟିକେ ଦେଖନ୍ତୁ। ଅନନ୍ତ ଶୟନ ପାର୍କ ହେଇଛି, ତାପରେ ଯାହା ଆଉ ବହୁତ ବଢ଼ିଆ ବି ହେଇଛି। ଆଉ ସେଇଠି ବହୁତ ବୁଲାବୁଲି କର, ଦୁଇ ଜଣ ଯାକ ଆମେ ବୁଲାବୁଲି କଲୁ। ତେଣୁ ଯେହେତୁ ବର୍ଷା ଟିକେ ଆସିଗଲାଣି, ଯିବାକୁ ପଡ଼ିବ ନିହାତି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏ ଜାଗାକୁ ବୁଲିବାକୁ ଆସିବାକୁ, ତାହେଲେ ଆସିବେ। ଆଉ ଆମେ ବର୍ତ୍ତମାନ ବୁଲାବୁଲି କରି ଏବେ ବାହାରିଲୁ ଆଉ କିଛି ଭିଡ଼ିଓ ନେଇକି। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ହେଇଛି ଜାଗାଟା।
ଟିକେ ଉଠେଇ ଦିଅ, ହଁ କରିଦେ।